କମ୍ପିଲା ବାଲିପାଟଣା, ବିରୋଧୀଙ୍କ ମନରେ ପଶିଲା ଛନକା। ଆସନ୍ତା ୨୫ ତାରିଖରେ ଭୁବନେଶ୍ଵର ଲୋକସଭା ଓ ଜୟଦେବ ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ପ୍ରଚାରରେ କମ୍ପୁଛି ଗାଁଠାରୁ ସହର ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଗୁଞ୍ଜରିତ ହେଉଛି। ମିଶନ ଶକ୍ତି ମାମାନଙ୍କ ଠାରୁ ଆରମ୍ଭ କରି ଚାଷୀ ଭାଇ ପର୍ଯ୍ୟନ୍ତ ସମସ୍ତେ ନବୀନ ପଟ୍ଟନାୟକଙ୍କ ପାଇଁ ନିଜକୁ ଗର୍ବିତ ମନେ କରୁଛନ୍ତି। ବିକାଶ ଯେପରି ହେଉଛି, ତାଠାରୁ ଅଧିକ ବିକାଶ ହେବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ ବିଧାନସଭା ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କୁ ବିଜୟ କରିବା ପାଇଁ ବିଜେଡି ଷ୍ଟାର ପ୍ରଚାରିତ ଭି କାର୍ତ୍ତିକ ପାଣ୍ଡିଆନ ପ୍ରଚାର ପାଇଁ ଆସି ବାଲିପାଟଣା ବୁଦ୍ଧାନଥ ହାଇସ୍କୁଲ ପଡ଼ିଆରେ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି। ସନ୍ଧ୍ୟା ୬ଟା ସମୟରେ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିବା ପରେ ହଜାର ହଜାର ପୁରୁଷ ଓ ମହିଳା ତାଙ୍କୁ ସ୍ୱାଗତ କରିଥିଲେ। ବାଜା ବାଣ ଫୁଟାଇବା ସହିତ ଏକ ଶୋଭାଯାତ୍ରାରେ ତାଙ୍କୁ ସଭାସ୍ଥଳକୁ ପାଛୋଟି ନେବା ବେଳେ ସେ ଲୋକମାନଙ୍କ ସହିତ ହାତ ମିଶାଇବା ସହିତ ଫୁଲମାଳ ଗ୍ରହଣ କରିଥିଲେ ଏବଂ ସେଲ୍ଫି ଉଠାଇଥିଲେ। ମଞ୍ଚରେ ବିଜେଡିର ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ, ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ, କମଳ କୁମାର ପାତ୍ର, ପୂର୍ବତନ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷ ଚୌଧୁରୀ ବିଜୟ କୃଷ୍ଣ ଦାସ, ଚୌଧୁରୀ ଦ୍ୱାରିକାନାଥ ଦାସ, ବିଜେଡି ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ପ୍ରତାପ ନାୟକ, ଅଚ୍ୟୁତ ପାତ୍ର, କୈଳାସ ପାତ୍ର, ସୌଭାଗ୍ୟଲକ୍ଷ୍ମୀ ପ୍ରିୟଦର୍ଶିନୀ, ପୁଷ୍ପଲତା ଦାସଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସମ୍ମିଳନୀ ସଭ୍ୟ, ସରପଞ୍ଚ ଓ ଦଳର ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଅନ୍ତରର କୋଟି କୋଟି ପ୍ରଣାମ ଜଣାଉଛି। ଆଜିକାର ଏହି ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତ ବିଜୁ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ତାଙ୍କ ନୀତି ଆଦର୍ଶରେ କୁ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟକଳାପକୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନେ ଭଉଣୀମାନେ ସମସ୍ତେ ଭଲ ପାଆନ୍ତି। ସେଇ ପବିତ୍ର ଜୟଦେବ ମାଟିରେ କବି ଜୟଦେବଙ୍କର ଜନ୍ମସ୍ଥାନ। ମୁଁ ସେଇ ଜୟଦେବ ପଞ୍ଚାୟତର ପିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବି କେ ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦ ଅଛି। ମୁଁ ଏଠି ପ୍ରାର୍ଥୀ ରୂପରେ ମୋତେ ଚୟନ କରିଛନ୍ତି। ମୁଁ ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେବକ ଭାବରେ ସେବା କରିବାକୁ ମୁଁ ନିଜକୁ ନିୟୋଜିତ କରିଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ତଳ ସ୍ତରରେ ସମସ୍ତଙ୍କ ପାଖରେ କାର୍ଯ୍ୟ କରିବି ଏବଂ ମୁଁ ନିଜକୁ ସମର୍ପିତ କରିଦେଇଛି। ଜୟଦେବ ଅଞ୍ଚଳର ମାଟିର କୁ ସମ୍ମାନ ଦେବି, ସମସ୍ତଙ୍କୁ ସମ୍ମାନ ଦେଇ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି, ତାହାକୁ କେମିତି ସୁଚାରୁ ରୂପରେ ପ୍ରତିପାଦନ କରି ଲୋକଙ୍କ ପାଖରେ ପହଞ୍ଚାଇବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ।
ଜନସମୁଦ୍ର ତ ଆପଣ ବହୁତ ଛୋଟ କଥାଟେ କହିଲେ। ଆପଣ ପ୍ରକୃତରେ ଏଇଟା ଜନସମୁଦ୍ର ଥିଲା ନା ତାଠୁ କେତେ ଅଧିକା ମାତ୍ରାରେ ବ୍ୟକ୍ତି?
ନାଇଁ, ଆଜି ନିଜେ ଭିକେ ପାଣ୍ଡିଆନ କହିଲେ।
ମାନେ ଆପଣ ବୁଝନ୍ତୁ, ଆପଣ ଯଦି କଭର କରିଥିବେ ଆଉ କେଉଁ ପ୍ରୋଗ୍ରାମ ସବୁ ଯେତେ ଦଳର ହୁଅନ୍ତୁ, ସମସ୍ତଙ୍କର ଯଦି ଆମେ ସମୀକ୍ଷା କରିବା, ଆଜି ହେଉଛି ସବୁଠୁ ବଡ଼ ସମାବେଶ। ସେଇଟା ସଦାବେଳେ ମୁଁ ଶୁଣି ଆସିଥିଲି। ମୁଁ ଶ୍ରୀ ଭି କେ ପାଣ୍ଡିଆନ, ଆମ ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣି ଆସିଥିଲି ଯେ ଜୟଦେବ ସବୁ ସଦା ଅସୁବିଧାରେ, ସବୁଠୁ ଅସୁବିଧା ସମୟରେ ବି ତାଙ୍କ ପାଇଁ ଛିଡ଼ା ହେଇଛି, ଆଉ ସବୁଠୁ ଆଶାବାଦୀ ବି ସେ ଏଇ ମାଟିରେ, ଏ ପବିତ୍ର ମାଟିରେ। ଆମେ ସେ ବିଜୁ ପଟ୍ଟନାୟକ ବଗିଚା କୁହନ୍ତି, ବଗିଚାରେ ବଗିଚା ପୁରା ତାଙ୍କ ନିଜ ମାଟି ଭଳିଆ କୁହନ୍ତି। ତ ଏଇଠୁ ସେ ଯେଉଁ ଆଶା କରିଥିଲେ, ଯେଉଁ ଆଶାବାଦୀ ମୋତେ ଦେଖେଇଥିଲେ ଯେ ସ୍ୱପ୍ନ ମାନେ କଳ୍ପନା କରିବାକୁ କହିଥିଲେ, ଆଜି ସେଇଟା ପୂରଣ ହେଲା। ମୋ ଆଖି ଯେଉଁ ଦେଖିଲା ଯେ ଏତେ ବଡ଼ ସମାବେଶ, ଏତେ ଅଧିକା ମାତ୍ରାରେ ବ୍ୟକ୍ତି, ଯେଉଁ ଆମ ବଡ଼ ଭାଇ ଚନ୍ଦନ ପାତ୍ର କହିଲେ ଯେ ବହୁତ ଜଣଙ୍କୁ ନିମନ୍ତ୍ରଣ ଦିଆହେଇନି, ତାପରେ ବି ମାଡ଼ି ଆସିଛନ୍ତି। ତ ଏଇ ଯେଉଁ ମାଡ଼ି ଆସିବା ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧିତ୍ୱ କରିବା ବ୍ୟକ୍ତିମାନଙ୍କୁ, ସେ ଭି କେ ପାଣ୍ଡିଆନ ହୁଅନ୍ତୁ, ମନ୍ମଥ ରାଉତରାୟ ହୁଅନ୍ତୁ, ନବ ମଲ୍ଲିକ ହୁଅନ୍ତୁ, ତାଙ୍କୁ ଦେଖିବାକୁ, ତାଙ୍କ କଥା ଶୁଣିବାକୁ ଖୁସି ଏଇଟା ହେଉଛି ଆଶ୍ଚର୍ଯ୍ୟ। ଏଇଟା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ହିଁ ହେଇପାରିବ, ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ହେଲେ ହେଇପାରିବ। ପବିତ୍ର ମାଟିରେ ପବିତ୍ର ହେଇଯାଇଛି ଆଜି ଏ ମାହୋଲ। ଏଠି ଯେଉଁ ଯିବ, ଏଇ ଯେଉଁ ପବନଟା ଏଇଠି ବୋହିବ, ସେ ସବୁ ଯେତେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେ ସେଇଥିରେ ଉଡ଼ିଯିବେ, ଆଉ ରହିବେନି। ମୋତେ ଲାଗୁନି ଅଞ୍ଚଳରେ ରହିବେ, ଇଲେକ୍ସନ ଯାଏଁ ରହିବେନି।
ସେଇଟା ସବୁ ବଡ଼ପଣ।
ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ମା ମାଉସୀ ମଉସାମାନଙ୍କୁ ମୋର ସେଥିପାଇଁ ମାନେ ଅନ୍ତରରୁ ନମସ୍କାର ଏବଂ ତାଙ୍କ ପାଦ ତଳେ ମୋର ଶରଣ ଯେ ଯାହା ହଉ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଲୋକ ଆସିକି ଏଠି ପହଞ୍ଚୁଛନ୍ତି। ଏବଂ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଯାହାଙ୍କୁ ସେ ତାଙ୍କର ନେତୃତ୍ୱ ଦେଇକି ପଠେଇଥିଲେ ଆମର ବି କେ ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଦେଖିବା ପାଇଁ ସେ ଏତେ ମାତ୍ରାରେ ଲୋକ ଆସିକି ଏଠି ପହଞ୍ଚିଥିଲେ ଜୟଯୁକ୍ତ ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର। ମାନେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଯାହା ଏତେ ଲୋକଙ୍କୁ ଡକା ହେଇନଥିଲା, କେମିତି ଆସି ସେ ଏତେ ଲୋକ ପହଞ୍ଚିଥିଲେ। ସେ ଏତେ ଖୁସି ହେଇଛନ୍ତି ଲୋକମାନେ, ଏତେ ଭାବ ବିହଳରେ ଆସି ପହଞ୍ଚଛନ୍ତି ଏବଂ ସେଥିପାଇଁ ତାଙ୍କୁ ଆମେ ସଦାବେଳେ ଚିରଋଣୀ।
ଆପଣଙ୍କର ପରିଶ୍ରମ, ଆପଣଙ୍କର ଉଦ୍ୟମ କେତେ ସକ୍ସେସ୍ ହେଇଛି ଆଜି ଆପଣ ଅନୁଭବ କରୁଛନ୍ତି?
ତ ଜୟ ଜଗନ୍ନାଥଙ୍କୁ ମୁଁ ସେଥିପାଇଁ ମାନେ ତାଙ୍କୁ ପ୍ରାର୍ଥନା କରିବି ଏବଂ ମୋ ମାଟି ଜୟଦେବ ମାଟି ପାଇଁ ସେଟାକୁ ମାନେ ପ୍ରାର୍ଥନା ରଖିବି। ଯାହା ହଉ ଏତେ ବିପୁଳ ସଂଖ୍ୟାରେ ମାନେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଏବଂ ସବୁ ଦଳ ଯାହା କାହାର ଟିକେ ମନ ଫନ ଉଣା ଥିଲା ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ସେଥିପାଇଁ ଗୋଟେ ଗର୍ବ ଏବଂ ଖୁସି, ଗୋଟେ ଗର୍ବ ଲାଗୁଛି ଯେ ଯାହା ପ୍ରକୃତ ଆଗାମୀ ଦିନରେ ଏ ମାଟିର ବିକାଶ ହେବ। ଯାହା 24 ବର୍ଷରେ ହେଇନି ତା ଏ ଗୋଟେ ବର୍ଷରେ ଆମେ କରିକି ଦେଖାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ ଏବଂ ସେଥିପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା, ବିଶ୍ୱାସ, ଭରସା ବଢ଼ିଯାଇଛି ଯେ ପ୍ରକୃତରେ ଯାହା 24 ବର୍ଷ ପର୍ଯ୍ୟନ୍ତ ଯାହା ହେଇନି ତା ଗୋଟେ ବର୍ଷ ଭିତରେ ହେଇକି ଆମେ ଦେଖାଇଦେବୁ।
ଆପଣଙ୍କ ପୂର୍ବ ସଂଗଠନ ଏବଂ ଦଳ ବିଜୁ ଜନତା ଦଳ ଏକାଠି ହେଲା ପରେ ମନୋବଳ କେତେ ସୁଦୃଢ଼ ହେଇଛି?
ମନୋବଳ ଏତେ ମାତ୍ରାରେ ସୁଦୃଢ଼ ହେଇଛି, ମାନେ ପୁରା ଭୂମିଠାରୁ ଆକାଶ ଛୁଆଁ ପର୍ଯ୍ୟନ୍ତ, ତା କହିହେବ ନାହିଁ।
ଆପଣ ଜୟଦେବ ବାସୀକି ଆଉ 5-6 ଦିନ ହେଲା ହାତରେ, କ'ଣ ଅପିଲ କରିବେ, ଶେଷ ଅପିଲ?
ଶେଷ ଅପିଲ ସମସ୍ତଙ୍କୁ କରିବି, ମୋର ମାଆମାନଙ୍କୁ, ଭାଇମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ଭୋଟର ଭାଇ ଭଉଣୀମାନଙ୍କୁ, ମୋର ଭୋଟର ପିଲାମାନଙ୍କୁ ଏବଂ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଏମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମର ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କୁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ତାଙ୍କୁ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବେ। ଶଙ୍ଖ ଚିହ୍ନରେ ଯୋଡ଼ି ଶଙ୍ଖ, ଦୁଇ ଦୁଇଟି ଶଙ୍ଖ ଦେଇକି ତାକୁ ଜୟଯୁକ୍ତ କରିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ଆମ ଅଞ୍ଚଳ
ସଭା ହେଇଥିଲା, ନିର୍ବାଚନୀ ସଭା। ଏ ସଭା ହେଉଛି ସମୀକ୍ଷା ସଭା। ସରକାର କ'ଣ କରିଛନ୍ତି, ଉପସ୍ଥାପନ କରିଛନ୍ତି। ବିଜୁ ଜନତା ଦଳର ଯିଏ ଆସିଥିଲେ ପାଣ୍ଡିଆନ, କ'ଣ କ'ଣ କାର୍ଯ୍ୟ ସବୁ ହେଇଥିଲା ଓଡ଼ିଶାରେ, ତାକୁ ସେ ଉପସ୍ଥାପନ କରିଛନ୍ତି ପବ୍ଲିକ ପାଖରେ। ଏବଂ ଆମ ଅଞ୍ଚଳରେ ଯେଉଁ ସମସ୍ୟା, ଯେଉଁ ନଈ ନାଳ ଏରିଆ ରହୁଛି, ଯେତେବେଳେ ବଢ଼ି ଆସୁଛି, ସେତେବେଳେ ଆମେ ସବୁ ଉଚ୍ଛେଦ ହେଇଯାଉଛି ଆମ ଏରିଆ। ସେଇ ଜିନିଷଟାକୁ ଆଜି ଆମେ ଡିମାଣ୍ଡ ଆଗରୁ ପୂର୍ବ ଗଭର୍ଣ୍ଣମେଣ୍ଟରୁ ଆମେ କରି ଆସୁଥିଲୁ। ନବୀନ ବାବୁ ଏଠାରେ ଅଗ୍ରାଧିକାର ଭିତରେ ପାଣ୍ଡିଆନ ସାହେବ କହିଛନ୍ତି, ଜନସାଧାରଣ ସେବା କରୁଛନ୍ତି। ସେ ବି ଗୋଟେ ଆସିଛନ୍ତି ଭଲ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସେ ଗୋଟେ ଭଲ ଏଜୁକେଟେଡ଼ ଇଏ ୟଙ୍ଗ, କାମ କରିବେ, ଲୋକଙ୍କ ପାଇଁ ସମୟ ଦେବେ। ଆଉ ବିଗତରେ ଯିଏ ଥିଲେ ଏମପି, ସେ ଲୋକଙ୍କ ପାଖରେ ସମୟ ଦେଇପାରୁନଥିଲେ, ଲୋକଙ୍କର କିଛି ସମସ୍ୟା ଭିତରେ ନଥିଲେ, ଲୋକଙ୍କର କୌଣସି କାମ କରୁନାହାନ୍ତି। ଆଉ ଯେଉଁ ଭଳିଆ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଯେଉଁ ମାନେ ଗୋଟିଏ ଲୋକ ନବୀନ ପଟ୍ଟନାୟକ, ସେ ବିଜୁ ଜନତା ଦଳର ମୁଖ୍ୟ ଲୋକ, କିନ୍ତୁ ତାଙ୍କ ପାଖରେ ଯେଉଁ ଦିଲ୍ଲୀର ସମସ୍ତ ନେତା ଆସିକିରି ଘେରିକିରି ଯେଉଁ ପ୍ରକାର ପଞ୍ଚାୟତ ଇଲେକ୍ସନ୍ ଭଳିଆ ଲଢ଼ୁଛନ୍ତି, ସେ ଦୁଃଖ ଲାଗୁଛି। ଆଉ ପ୍ରଧାନମନ୍ତ୍ରୀ ଏତେ ତଳକୁ ଭାରତବର୍ଷରେ ଚାଲି ଯାଇଛନ୍ତି ବୋଲି, ମାନେ ଗଣତନ୍ତ୍ରକୁ ସେ ଧ୍ୱଂସ ଦେଲା ଭଳିଆ ଯେମିତି ଗୋଟେ ପଞ୍ଚାୟତ ଇଲେକ୍ସନ୍ ଭଳିଆ କ୍ୟାମ୍ପେନିଂ କରିବା କଥା, ଯେମିତି ନବୀନ ପଟ୍ଟନାୟକ ଯେମିତି 6 ଥର ନ ଆସିପାରନ୍ତୁ, ଓଡ଼ିଆ ପୁଅ ଇତିହାସ ସୃଷ୍ଟି ନ କରିପାରୁ, ସେ ପ୍ରି ପ୍ଲାନ୍।